ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଜଣାଉଛି ଆମ ରିଙ୍କି ବବୁଲି ମୁସ୍କାନ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଭଗବାନଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସବୁବେଳେ ଏମିତି ହସ ଖୁସିରେ ହିଁ ରଖନ୍ତୁ ଆଉ ଆମକୁ ଆପଣମାନେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ଆମକୁ ସେମିତି ଭଲ ପାଇବା ଦେଇ ଆସନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ କେଉଁଠି ଅଛି। ଏଇଟା ହେଉଛି ଫ୍ରେଣ୍ଡସ୍ ଶାଶୁଘର ଗାଁ। ମୋ ଶାଶୁଘର ଗାଁକୁ ସକାଳୁ ଆସିକି ପହଞ୍ଚି ଯାଇଛି, କାହିଁକିନା କାଲି ମୁସ୍କାନ ମାମାର ଜନ୍ମଦିନ, ତ କିଛି ମାର୍କେଟିଂ କରିବାର ଅଛି। ସେଥିପାଇଁ 2 ଦିନ ଦୋକାନ ବନ୍ଦ ରହିବ, ସେଥିପାଇଁ ଆମେ ଗାଁରେ ପହଞ୍ଚି ଯାଇଛୁ। ତ କାଲି ବାର୍ଥଡ଼େ ପାଇଁ କିଛି ବି ଏବେ ପର୍ଯ୍ୟନ୍ତ ସପିଂ ହେଇନି, ତ ଦୋକାନରେ ବ୍ୟସ୍ତ ଥିଲି। ତ ଆଜି ସକାଳୁ ସକାଳୁ ମାନେ ଆମେ ବାହାରିକି ପହଞ୍ଚି ଯାଇଛୁ। ଏବେ ମାର୍କେଟିଂ କରିବା ପାଇଁ ଯିବୁ। ଚାଲନ୍ତୁ ଦେଖନ୍ତୁ ମୁସ୍କାନ ମାମା କ'ଣ କରୁଛନ୍ତି ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ କେମିତି ଖେଳ ଚାଲିଛି ତାଙ୍କର। ମୁସ୍କାନ ମାମା ଆସିକି ମାନେ ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି, ବସିଗଲେ ଭଣଜା ସାଙ୍ଗରେ ଖେଳିବା ପାଇଁ। କ'ଣ କରୁଛ ଗୁଲୁ? ଏଠି ବର୍ଥଡେ କେକ୍ ତାଙ୍କର ଆଗୁଆ ବନେଇ ଦେଉଛନ୍ତି, କାହିଁକିନା କେକ୍ ବହୁତ ଦାମ ହେଇଗଲାଣି ଫ୍ରେଣ୍ଡସ୍, କିଣି ହେବନି ନା। ଏ ବର୍ଷ ଏଇଟାରେ ହିଁ ଚଳେଇ। ବାଲି କେକ୍ ଖାଇବା? ଆଉ ତାହେଲେ ତୁମେ ବନଉଛ କାହା ପାଇଁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆମର ଗୋଟେ ପଣସ ଆସିଯାଇଛି, ଏବେ ଖୋଲାଯିବ। ତାକୁ ଆମେ ଖାଇକି ପୁଣି ବାହାରିକି ଯିବା ସପିଂ କରିବା ପାଇଁ। ଏ ବର୍ଷ ଫ୍ରେଣ୍ଡସ୍ ମାନେ ଫାର୍ଷ୍ଟ ଟାଇମ୍ ଆଜି ନୂଆ ହେବା। ମୁଁ ପଣସ ଏବେ ପର୍ଯ୍ୟନ୍ତ ଖାଇନି। ଖାଇକି ହଜମ କରିବା ବି ଫ୍ରେଣ୍ଡସ୍ କଷ୍ଟ, କାହିଁକିନା ମୋର ଏସିଡ଼୍ ଭୀଷଣ ଅଛି। ତ ଦେଖନ୍ତୁ ଏପଟେ ମୁସ୍କାନ ମାମା ଆସିକି ରେଡ଼ି ହେଇଗଲେ। ପଣସ କିଏ ଖାଇବ? ତୁମେ ଦେଖୁଲ ନା ମାମା, ଅଠା ଲାଗିବ ଲୋ, ତେଲ ଦେଇକି ଖୋଲାଯିବ। ଏପଟେ ଦେଖନ୍ତୁ ଆଉ ଜଣେ କେମିତି ଆସିଥିଲେ ବର୍ଷାଇରୁ, ଏବେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ସପିଂ ପାଇଁ ବେତନଟି ଯିବୁ। ସେ ଶୋଇଥିଲେ, ମାନେ ନିଦ ବି ଭାଙ୍ଗି ନାହିଁ, ଆସିକି ଆମେ ପହଞ୍ଚିଛୁ।
ସେଟା ନୁହେଁ, ମାନେ ବେତନଟି ଯିବାର ଅଛି ନା ମାର୍କେଟିଂ ପାଇଁ, ତ ଆଉ ଗୋଟେ ଡ୍ରେସ୍ ସେଥିପାଇଁ ମୁଁ ଚେଞ୍ଜ କରିଦେଲି।
ସେ ଢୁଳେଇ ଢୁଳେଇ ଆସିକି ଘରେ ପହଞ୍ଚନ୍ତି ସକାଳୁ। ଏବେ ବେଶୀ ଟାଇମ୍ ହେଇନି, 7ଟା ବାଜିଲା।
ମତେ ଅନ୍ଧାରୁ ଶୋଇତେ ଦେଇନ ତମେ ଟିକେ ବି।
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଦୋକାନ ପାଇଁ ଆମେ ଏକରେ ସପିଂ କରିନୁ, ଦୁଇରେ ହେଉଛି ମାନେ ଟାଇମ୍ ବି ନାହିଁ।
ମତେ ଅନ୍ଧାରୁ ପୁରା ଉଠେଇ ଦେଇଛ ପରା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁରା ଆଖିରେ ପୁରା ନିଦ ଅଛି ଏନା ବି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ମୁଁ ଭ୍ଲଗ୍ କରିବି, କାହିଁକିନା ରିଙ୍କି ବର୍ତ୍ତମାନ ତାଙ୍କର ଯେତିକି ବି ଭ୍ଲଗ୍ କଲେ, ତ ସେ ବର୍ତ୍ତମାନ ମୋତେ ଦେଇଦେଲେ ଭ୍ଲଗ୍ କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ସେ ବସି ପଡ଼ିଛନ୍ତି ମୁସ୍କାନ ମାମାଙ୍କ ସହିତ ଏଇଠି। ତ ବର୍ତ୍ତମାନ ପଣସ ଖିଆ ହେବ। ସକାଳୁ ସକାଳୁ ପଣସ ଆସିଛି। ତ ଏପଟେ ଦେଖନ୍ତୁ, ଆମର ବାପା ଆଉ ଜଣେ ମାମୁଁ ଆସିଛନ୍ତି, କାହିଁକିନା ଆମର ରିପେୟାରିଂ ଚାଲିଛି ପଲଙ୍କ। ତ ଟିକେ ଗୋଟେ ପଟା ତାର ଭାଙ୍ଗି ଯାଇଥିଲା, ତ ବର୍ତ୍ତମାନ କଣ୍ଟା ଭାବରେ ଦେଖନ୍ତୁ ତାକୁ ବାଡ଼େଇକିନା ପୁଣି ସଜଡ଼ା ହେଉଛି।
ହବ ନା ମାମୁଁ, କଣ୍ଟାଟା ହବ? ଖାଲି ଉଲ୍ଟିକି ମାନେ ପଡ଼ିଯାଇଥାନ୍ତେ।
ଗୁଲୁ, ଆଚ୍ଛା, ପଣସ କିଏ ଖାଇବ? ମୁଁ ଖାଇଦେଲି। ନ ନ ନ ନ କିଛି। ହଁ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ଛଡ଼ା ହେବ। ତ ମୋ ଭଉଣୀ ବର୍ତ୍ତମାନ ଦେଖନ୍ତୁ ଛଡ଼ଉଛନ୍ତି। ପାଚି ଯାଇଛି ନା? ହୁଁ।
ପାଚି ନଥିଲେ ବାହାର।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ମାନେ ପଣସ ମାନେ ପ୍ରଥମ କରି ଖାଇବୁ।
ପଣସ ଅପେକ୍ଷା ତାର ମଞ୍ଜିଟା ଭଲ ଲାଗେ, ମାନେ ପୋଡ଼ିକିନା ତାର ଯୋଉ ଚଟୁଣି ହୁଏ, ପଖାଳ ଉଡ଼ିଯିବ, ଆଉ କିଛି ଦରକାର ନାହିଁ।
ଚଟୁଣି କରିକିନା।
ତାକୁ ଫ୍ରେଣ୍ଡ ଭାଜିକି ଏମିତି ଆଳୁ ସାଙ୍ଗରେ ଭାଜିକି ବି ମାନେ ଖାଇପାରିବେ।
ତ ଦେଖନ୍ତୁ, ବର୍ତ୍ତମାନ ମୁସ୍କାନ ମାମା ପୁରା ଏକ୍ସାଇଟେଡ୍ ଖାଇବା ପାଇଁ।
ପୋଡ଼ିକି ଖାଇବାର ତାର ମଜାଟା ଅଲଗା।
ତ ହାତ ଧୋଇକିନା ସେ ଦେଖନ୍ତୁ ପଳେଇ ଆସିଲେ।
ଛାନିଆ ପୁରା। ଧୀରେ ଧୀରେ ବସି।
ମାମା?
ଭଲସେ।
ମାମା, ମିଠା।
ସେ ପଣସ, ଆମ୍ବ, ସେ ମାନେ ଫଳ ଜିନିଷକୁ ଟିକେ ଲୋଭ ନାହିଁ, ଆଇଁଷ ଲୋଭ ନାହିଁ, ଦାନ୍ତ ହଉଛି ନା।
ତ ଦେଖନ୍ତୁ, ବର୍ତ୍ତମାନ ମୋ ଭଣଜା ମାନେ ପଛେଇ ଯାଇଥିଲେ।
ବସି ଖା।
ହାତ ଧୋଇଛ? ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ପଣସ ଫିଷ୍ଟି ସକାଳୁ ସକାଳୁ।
ବହୁତ ମିଠା।
ହୁଁ।
ବହୁତ।
ବହୁତ ମିଠା ନା?
ହଁ, ସତରେ ବଡ ବଡ କୁସା, ବଡ କୁସା ନହେଲେ କିସ ହେଲା, ପୁରା ଇଏ ରକମ ମିଠା, ପୁରା ଚିନି ଲୋକ ମହୁଟା ରକ ଯେମିତି ଉଠ ମୁଠ ପୁରା ମିଠା ହେଇଯାଉଛି।
ବହୁତ ମିଠା ନା? ତ ଫ୍ରେଣ୍ଡସ୍, ମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଘରେ ପହଞ୍ଚୁ ପହଞ୍ଚୁ ମୋତେ ଗୋଟେ ଖୁସି ଖବର ମିଳିଲା। ତ ଖୁସି ଖବର ମାନେ ଫ୍ରେଣ୍ଡସ୍ ଏଇଆ ଯେ ଆମ ଗାଁକୁ ଆଜି ଶୀତଳା ଠାକୁରାଣୀ ଆସୁଛନ୍ତି। ତ ସମସ୍ତଙ୍କ ଗାଁକୁ ଫ୍ରେଣ୍ଡସ୍ ଆସନ୍ତି, ଏଇଟା ଆପଣମାନେ ଜାଣିଥିବେ। ତ ଆସିନାହାନ୍ତି, ତ ଆଜି ସନ୍ଧ୍ୟାରେ ସିଏ ଆସିକିନା ପହଞ୍ଚିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ମାନେ ବ୍ୟବସ୍ଥା କେମିତି କରାହେଇଛି ରହିବା ପାଇଁ ଠାକୁରାଣୀଙ୍କର। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ଶୀତଳା ଠାକୁର ରହିବେ। ତ ଏଠି ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାହେଇଛି। ତ ମୋ ଭଣଜାର ଦେଖନ୍ତୁ ବଦମାସି, ପଡ଼ିଯିବ ବାବା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ବର୍ତ୍ତମାନ ଜାଗାକୁ ସଫାସୁତୁରା କରି ପୁରା ମାନେ ରଖାହେଇଛି। ତ ଠାକୁର ଆଜି ରାତିରେ ଆସିବେ। ତ ଦେଖନ୍ତୁ, ଗୋବର ଫୋବର ଦେଇକିନା ସକାଳୁ ପୁରା ରେଡ଼ି କରିଦେଇଛନ୍ତି। ତ ଏପଟେ ଦେଖନ୍ତୁ, ଏଇଠି କାଠ ଚିରା ଚାଲିଛି ଠାକୁରଙ୍କ ପାଇଁ, କାହିଁକିନା ରୋଷେଇ ଯେ ହେବ, ମାନେ ଅନ୍ନ ପ୍ରସ୍ତୁତି ହେବ। ତ ଏପଟେ ଦେଖନ୍ତୁ, କାଠ ଫାଠ ବି ସବୁ ଚିରା ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ମୁସ୍କାନ ମାମା ବି ଆସି ପହଞ୍ଚିଗଲେ। ତ ଦୁଇ ଜଣ ଫ୍ରେଣ୍ଡସ୍, ଗୋଟେ ଜିନିଷ ଆପଣ ସବୁବେଳେ ଭ୍ଲଗ୍ରେ ଆଗରୁ ବି ଲକ୍ଷ୍ୟ କରିଥିବେ, ତ ଦୁଇ ଜଣ ଯେତେବେଳେ ମାନେ ଗୋଟେ ଜାଗାରେ ଜୁଟି ଯାଆନ୍ତି, ତ ତାଙ୍କର ବଦମାସି କହିଲେ ନ ସରେ। ତ ଦେଖନ୍ତୁ ତାଙ୍କ ବଦମାସି ଦୁଇ ଜଣଙ୍କର। ଆସ ଆସ, ଯିବା ମାମା।
ତୁ କେଠି ଅଛୁ ଗୋ?
କଦଳୀ କାନ୍ଦି ଦୁଇଟା।
ହଁ ପରା।
ସାପ ଦେଖିଛୁ? ମାଟିଆ ସାପ।
ମାଟିଆ ସାପ।
ଘରେ ନା ବେତନଟୀ ନା କେଠି?
ମୁଁ କହିଲି ଏଇଟା କିଶୋର କାଲି ଭଲ
ତୁ କିଆଡ଼େ ତୋର କାଲି କଲ୍ ଅଛି?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଲିଷ୍ଟ ଚାଲିଛି କାଲିକା ପାଇଁ।
ଏବେ ଯିବା ପାଇଁ ବାହାରିଥିଲୁ, କିନ୍ତୁ ଗରମ ପାଇଁ ଘରେ ମନା କଲେ, ଉପର ଓଳି ଯାଇକି ଆଣିତେ ହବ, ବହୁତ ଖରା ହେଇଗଲାଣି।
ସେଥିପାଇଁ ଏବେ ଯିବୁନି।
କାହିଁକିନା ମୋର ଆସିଲାକୁ ସନଷ୍ଟ୍ରୋକ୍ ହେଇଯାଇଥିବ।
ତ ମୁସ୍କାନ ମାମାର କାଲି ଜନ୍ମଦିନ ପାଇଁ ପୁରା ଗୋଟେ ପେଜ ଭର୍ତ୍ତି ଲିଷ୍ଟ। କିଛି ଆସିବନି।
ତାଙ୍କ କେକ୍ ତ ଆସିବନି ମାମା।
କେକ୍ ଆସିବନି ଆଉ ଖାଲି ଗୋଟେ ଚକୋଲେଟ ନା ଗୁଲୁ, ଗୋଟେ ଚକୋଲେଟ।
ହଁ, ଆମେ ତ
ମୁଁ କିଛି ନାହିଁ।
କାଲି ଗୋଟେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏପଟେ ରିଙ୍କି କ'ଣ କରୁଛନ୍ତି। କ'ଣ କରୁଛ ସକାଳୁ ସକାଳୁ?
ଫ୍ରିଜ୍ ଟିକେ ସଫା କରିଦେବା, ମାଆଙ୍କ ସମୟ ହଉନି ନା, ଟିକେ ସଫା କରିଦେବା। ଦେଖ କେତେ ଅଣ୍ଡା ଦେଇଛି କୁକୁଡ଼ା।
ମା, ଦେଶୀ ଅଣ୍ଡା?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ କୁକୁଡ଼ା ଦେଇଛନ୍ତି ଅଣ୍ଡା, ପୁରା ଦେଶୀ ଅଣ୍ଡା।
କେତେ ଛୋଟ ଛୋଟ ଦେଖନ୍ତୁ।
ତ ସବୁବେଳେ ତ ବାହାରେ ମାନେ ବ୍ରଏଲର ଅଣ୍ଡା ଆମେ କିଣିକି ଖାଉ।
ନା, ଯେବେ ଆସିଲେ ଗାଁରୁ ପୁଣି ନେଇକି ଯାଉ, ଖାଉ।
ମାନେ ପୁରା ଦେଶୀ ଅଣ୍ଡା। ଦେଖନ୍ତୁ, ବର୍ତ୍ତମାନ ରିଙ୍କି ସଜାଡ଼ିକି ରଖୁଛନ୍ତି।
ସଫା ହବ ନା, ଫ୍ରିଜଟା ବହୁତ ଅପରିଷ୍କାର।
ମାନେ ଏତିକି କି ଆଉ ନାହିଁ କି? ହୁଁ, ଏତିକି ଆଉ ନାହିଁ କି?
ନା, ଖାଇ ଦେଇଛନ୍ତି।
ଇଏ କ'ଣ ଛୁଆ ଫୁଟେଇବେ ନା?
ନା, ଫ୍ରିଜରେ ଥିଲା, ଖାଇଦେବା।
ଖାଇଦେବା। ତ ମୋର ଦୁଇଟା ସିଝେଇ ଦେବ।
ହେଲେ କ'ଣ ହେଲା, ଆଜି ଗୁରୁବାର, ଆମର ବନ୍ଦ। ତୁମେ ଆଉ ବୁଲୁ ଆଉ ମୁସ୍କାନ ମାମା।
ଓହୋ। ମୁସ୍କାନ ମାମା। ହଁ, ଆମେ ଖାଇବା, ତୁମେ ନ ଖାଅ। ତ ଓକେ ଫ୍ରେଣ୍ଡସ୍, ମା, ଏତିକି ପଣସ ଖାଇସାରିଲଣି?
ନା, ମୁଁ ଉଠଉଛି ରଖିଦେବା ପାଇଁ। ସମସ୍ତେ ଖାଇଲେ, ମୁଁ ଦୁଇ ଟୁକା ଖାଇଛି, ବେଶୀ ଖାଇଲିନି, ଏସିଡ୍ ହେଇଯିବ ନା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଆପଣ ଦେଖିଥିଲେ ପୁରା ଗୋଟା ପଣସ, ତ ଦେଖନ୍ତୁ ଅଧା ଅଧା ଖାଇସାରିଲେଣି।
ସୁନ୍ଦର ଲାଗୁଛି। ସମସ୍ତେ, ବାପା ଖାଇଲେ, ନାନୀ ଖାଇଲେ।
ମତେ ତ କାହିଁ ଦେଇନ?
ତୁମେ ବ୍ରସ୍ କରିଛ?
ଶାଢ଼ୀ ଚେଞ୍ଜ କରିଦେଲ ଯେ।
ମା ମନା କଲେ, କହିଲେ ଖରା ହେଲାଣି ନା, ଆଉ ଏତେ ଖରାରେ ଯାଉନି, ଛାତି ତ ବଥା କରେ।
ତ କେତେବେଳକୁ ଯିବା ତାହେଲେ?
ସେ 3ଟା ପାଖାପାଖି ବାହାରିବା।
3ଟା?
ଆଚ୍ଛା, ରାତି 10 କଷ୍ଟ ନାହିଁ, କିନ୍ତୁ ଖରାରେ ମୁଁ ପାରିବିନି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଆମେ ବାହାରିଥିଲୁ ସପିଂ ପାଇଁ। ତ କାଲିକା କ'ଣ ଅଠା ଯେ?
ଦେଖ ଅଠା କେତିକି ଲାଗିଛି। ଏଇ ପଣସ।
ପଣସ ଅଠା କି?
ତେଲ ଦେଇକି ଟିକେ ଘଷି ଦଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଥିଲୁ ସପିଂ ପାଇଁ। ତ କାଲିକାର ଯେତିକି ମାନେ ପୂଜା ସାମଗ୍ରୀ ଆଉ ମୁସ୍କାନ ମାମାର ଡ୍ରେସ୍ ପତ୍ର କି ଯାହା କିଛି ଆଣିବା ପାଇଁ। ତ ବର୍ତ୍ତମାନ ଯାଇ ହେବନି, ତ 4ଟା ବେଳକୁ ଫ୍ରେଣ୍ଡସ୍ ଯିବା।
ଖରା ପାଇଁ ବନ୍ଦ ରହିଗଲା।
ତ ଖରା ପାଇଁ ଆମର ବନ୍ଦ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଜଣଙ୍କୁ ସକାଳୁ ସକାଳୁ କେତେ ଭୋକ, ମାର୍କେଟିଂ କରିବା ପାଇଁ ଯିବେନି ବୋଲି ଖାଇବା ପାଇଁ ବସିଗଲେ। ଟମାଟୋ, ପିଆଜ, ଏପଟେ ରସୁଣକୁ ଦଳି ଦେଉଛନ୍ତି।
ଏପଟେ ଟମାଟୋକୁ ମାଛ ସାଙ୍ଗରେ ଫ୍ରାଏ ହେଇଛି।
ଚଡ଼ଚଡ଼ା ମାଛ ଆଉ ଟମାଟୋ।
ଖାଇଦିଅ, ଖାଇଦିଅ।
ଲଙ୍କା, ବିଲାତି, ଏପଟେ ରସୁଣ ପୁରା ଦଳିକିନା ସକାଳୁ ସକାଳୁ ମୁଢି ଏନା ଟାଣିଦବା।
ତା ଖାଇବା ମଜା ଅଲଗା ନାଇଁ କି?
ଆଉ।
ହଉ, ଖାଇଦିଅ, ଖାଇସାରି କାମ କରିବ। ହଁ।
ତମେ ଖାଇବନି?
ନା। ତ ଫ୍ରେଣ୍ଡସ୍, ଆଜି ବହୁତ ସାରା କାମ ପଡ଼ିଛି, ତ ସମୟ ନାହିଁ ଆଉ ଭ୍ଲଗ୍ ବନେଇବା ପାଇଁ। ତ ଆଜିର ଭିଡ଼ିଓ
ଘରର ମାନେ ବହୁତ କାମ କରିବାର ଆଜି ଅଛି, କାହିଁକି ନା କାଲି ବର୍ଥଡେ, ତ ସଫାସୁଫି, ସଜାସୁଜି, ଧୁଆ ଧୁଇ ବହୁତ କିଛି କାମ ଅଛି।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।